ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ମୁଁ ବ୍ଲଗ୍ କରିବାର ଇଚ୍ଛା ନଥିଲା, କିନ୍ତୁ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ ସେ ଜାଗା ଏଡ଼େ ସୁନ୍ଦର ହୋଇଛି ଆଉ ତୁମର ବ୍ଲଗ୍ କରିବାକୁ ଭାରି ଇଚ୍ଛା ହେଲା। ମଧୁସୂଦନ ପରିଡ଼ାଙ୍କ ସ୍ମୃତିରେ ଭଜନ ସନ୍ଧ୍ୟା ଆଜି, ତାଙ୍କର ଏକାଦଶ କର୍ମ ଉପଲକ୍ଷେ ଭଜନ ପ୍ରୋଗ୍ରାମ। ତେଣୁକରି ଏଡ଼େ ସୁନ୍ଦର ସାଜସଜା ହେଇଛି, ପଛ ତ ଦେଖୁଛନ୍ତି, ଦେଖନ୍ତୁ ଚାରିକର ଦେଖନ୍ତୁ, ଆଉ ବହୁତ ବଢ଼ିଆ ହେଇଛି। ତ ମୁଁ ବ୍ଲଗ୍ କରିବାକୁ ଇଚ୍ଛା ହେଲା। ତେବେ ଆମେ ପ୍ରୋଗ୍ରାମ କରିବାକୁ ଆଇଛୁ। ଆମ ସାଙ୍ଗରେ ସୌରଭ ନାୟକ ମଧ୍ୟ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଆଉ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ପରିଚିତ, ଆପଣ ଜାଣିଥିବେ, ସେ ମଧ୍ୟ ଅଛନ୍ତି। ତେଣୁକରି ଆଜି ଭଜନ ଆସରଟା ବହୁତ ବଢ଼ିଆ ହେବ। ତେବେ ଦେଖାଯାଉ ଆଉ ଆଗକୁ କ'ଣ କରାଯାଉଛି। ଇଏ ହେଲା ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସଜେଇଛନ୍ତି, ଫୁଲରେ ଫୁଲରେ କାମ, ତଳେ ଲାଇଟ୍ ଲଗା ହେଇଛି। ତେବେ ଆମେ ଆଜି ଆସିଛୁ ମଧୁସୂଦନ ପରିଡ଼ାଙ୍କର ଏକାଦଶ କର୍ମ ଉପଲକ୍ଷେ। ତେଣୁକରି ଗେଟ୍ ଆଉ ଲାଇଟ୍ ଗେଟ୍ ଆଉ ସବୁ ଯେମିତି ସଜାସଜି ହେଇଛି, ଆମକୁ ବହୁତ ଖୁସି ଲାଗିଲା। ତେଣୁକରି ଏଇଠୁ ଆମେ ଗୋଟେ ବ୍ଲଗ୍ଟା ଆରମ୍ଭ କରୁଛୁ। ବହୁତ ବଢ଼ିଆ ହେଇଛି। ଆଜି ଆମ ସହିତ ରହୁଛନ୍ତି ଓଡ଼ିଶା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଉ ଇଏ ହେଲା ଆମ ଷ୍ଟେଜ୍, ଇଏ ହେଲା ଆମ ଷ୍ଟେଜ୍। ଆଉ ଏକରେ ରଖା ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମଧୁସୂଦନ ପରିଡ଼ାଙ୍କର ଫଟୋକୁ ଥୁଆ ହେଇଛି ଏବଂ ଚତୁଃପାର୍ଶ୍ୱରେ ଫୁଲରେ ସଜା ହୋଇଛି। ବହୁ ଫୁଲରେ କାମ ହୋଇଛି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି।
ଦେହ ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର। କହରେ କାଳିଆ କି ଲୀଳା ଲଗେଇ ଗଢ଼ିଲୁ ଜୀବନ ଖେଳ ଘର। ଦେହ ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର। ଦେହ ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର। କହରେ କାଳିଆ କି ଲୀଳା ଲଗେଇ ଗଢ଼ିଲୁ ଜୀବନ ଖେଳ ଘର। ଦେହ ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର।
ଯିବାଟା କାହା ହାତରେ ନାହିଁ, କେତେବେଳେ କିଏ ଯିବ ସେ ତ ମହାପ୍ରଭୁଙ୍କ ହାତରେ ଅଛି, ମହାପ୍ରଭୁଙ୍କ ଇଚ୍ଛାରେ ଥାଏ। ତେଣୁ ସେ ଆଜି ଆମ ଗଣେ ନାହାନ୍ତି, ଆମେ ତାଙ୍କୁ ମନେ ପକାଇବା ପାଇଁ ତାଙ୍କୁ ଏତେ କଥା କରିଯାଇଛନ୍ତି। ପିଲାମାନେ ସଂସାର ସମସ୍ତଙ୍କୁ ଦୁନିଆରେ ଛାଡ଼ିକି ଚାଲି ଯାଇଛନ୍ତି, ଆମମାନଙ୍କ ଗହଣରେ ନାହାନ୍ତି। ଆମେ ଏତିକି ପ୍ରାର୍ଥନା କରିବା ତାଙ୍କର ଆତ୍ମାର ସଦ୍ଗତି ହେଉ। ତେଣୁ ମୁଁ ଭାରି ମୋତେ ଭଲ ଲାଗୁଛି ଯେ ଏମିତି କାର୍ଯ୍ୟକ୍ରମରେ ମୁଁ ଆସିଛି। ସବୁବେଳେ ମଣିଷ ଖୁସି ସମୟରେ ସମସ୍ତେ ଥାଆନ୍ତି, କିନ୍ତୁ ଦୁଃଖ ସମୟରେ ବହୁତ କମ୍ ଲୋକ ଥାଆନ୍ତି। ଦୁଃଖ ସମୟରେ କୌଣସି ଲୋକ କେବେ ଚାହେଁନି ସାମିଲ ହେବା ପାଇଁ, କିନ୍ତୁ ଦୁଃଖ ସମୟରେ ସତରେ ଯିଏ ଆସେ, ଯିଏ ଦୁଃଖ ସମୟରେ ପହଞ୍ଚେ, ସେ ହିଁ ପ୍ରକୃତ ବନ୍ଧୁ, ପ୍ରକୃତ ସହଯୋଗୀ ବୋଲି ଜଣାପଡ଼େ। ତେଣୁ ଆଜି ମୁଁ ଶୁଭମ ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ମହାପ୍ରଭୁଙ୍କ ଭଜନ ଶୁଣୁଛନ୍ତି। ତ ମୁଁ ଆରମ୍ଭ କରୁଛି ମୋର ଗୋଟେ ଗୀତ, ଗାଇଥିବା ଗୀତ ଆପଣମାନେ ଶୁଣିଛନ୍ତି ଆଗରୁ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ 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 ଓ ହୋ ହୋ ହୋ। ସତେ କି ଚଢ଼ିବି ସେଇ ସିଡ଼ି ଥରେ, ସତେ କି ଚଢ଼ିବି ସେଇ ସିଡ଼ି ଥରେ, ଆଖିରେ ଦେଖିବି ସେ ଚକାଆଖି। ହୋ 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 ହୋ। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ତେବେ ଏବେ ପ୍ରୋଗ୍ରାମ୍ ଆମର ସରିଯାଇଛି ଆଉ ଧଇଁ ସଇଁ ଭଳିଆ ଲାଗୁଛି। 4 ଘଣ୍ଟା ପ୍ରୋଗ୍ରାମ୍ ହେଇଗଲା ଆଉ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ଦେଖନ୍ତୁ, ଆଉ ବସା ବସି ପୁରା ସିଂହାସନ ଟିକେ ବସିଯାଉଛି ଏମିତି। ଆଉ ଦେଖାଉଛି ବ୍ଲଗ୍ର ମାଧ୍ୟମରେ ମୁଁ ଦେଖାଉଛି। ବହୁତ ବାପାଙ୍କ ପାଇଁ ବହୁତ ଆୟୋଜନ ସୁନ୍ଦର କରିଥିଲେ। ମୋ ଡିସପ୍ଲେ କଟିଗଲାଣି ଧୀରେ ଧୀରେ। ମୁଁ 2-3 ଦିନ ପରେ ଗଲେ ଡିସପ୍ଲେ ପକେଇବି। ଆଉ ବାପାଙ୍କ ପାଇଁ ଏଡ଼େ ସୁନ୍ଦର ଆୟୋଜନ ମୁଁ ପ୍ରଥମ ଥର ଦେଖିଲି। ବହୁତ ସୁନ୍ଦର। ନିଜେ ତ ଅଛନ୍ତି, ନିଜର ଡେକୋରେଟର ଅଛି ଆଉ ଡେକୋରେସନ୍, ଆଉ ସେ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ମାନେ ଏତେ ସୁନ୍ଦର ସଜେଇଛନ୍ତି ଫୁଲ ଦ୍ୱାରା, କହିହେବନି ଆଜ୍ଞା। ଏବେ ଆସନ୍ତୁ ଖାଇବା, ଭୋକ କଲାଣି, ଖାଇବା। ପ୍ରୋଗ୍ରାମ୍ ବେଳେ ଆମର ଡିସପ୍ଲେ ମଧ୍ୟ ଏଠି ଚାଲିଥିଲା ଆଉ ଡିସପ୍ଲେରେ ଆମର ପ୍ରୋଗ୍ରାମ୍ ଚାଲିଥିଲା। ଏକରେ ସେ ଦେଖନ୍ତୁ କେଡ଼େ ସୁନ୍ଦର ଆୟୋଜନ ହେଇଛି। ଆଉ ଥରେ ଦେଖାଇ ଦେଉଛି ଫଟୋକୁ, କେଡ଼େ ସୁନ୍ଦର ସଜେଇଛନ୍ତି। ଆଉ ଏକରେ ସବୁ ଭୋଜି ଆମର ଚାଲିଛି, ସମସ୍ତେ ଖାଇଲେଣି, ଏବେ ଆମେ ଖାଇବୁ। ଆଉ ମିଠୁ ତାର ସାଉଣ୍ଡ ଫାଉଣ୍ଡ ଭିଡ଼ା ଭିଡ଼ି କଲାଣି। ଯାହା ଟିକେ ଟିକେ ଖାଇଛନ୍ତି, ମୁଁ ମୂଳରୁ ଖାଇନି। ଏବେ ଆଇଟମ୍ ଆମର ଦେଖନ୍ତୁ ସବୁ ହେଇଛି। ଇଏ ବୋଧେ ମୋ କତିରେ 20-22 ପ୍ରକାର ଆଇଟମ୍ ଅଛି। ଆଉ ଆଇଟମ୍ ଆମେ ଖାଇନୁ।
ଏତେ ଖାଇ
ଏତେ ଖାଇ ହେବନି। ପ୍ରାୟ 40 ପ୍ରକାର, 30 ପ୍ରକାର ହେଇଛି ପ୍ରକାର ଆଇଟମ୍। ତେଣୁକରି ଆମେ ଯାହା ପାଇଲୁ ଆଣିଲୁ। ଆଉ ଦେଖୁଥିବେ ସବୁ ମିଠା ମିଠା, ବହୁତ ପ୍ରକାର ମିଠା ହେଇଥିଲା। ଆଉ କ'ଣ ଆଉ ମୁଁ ଦେଖେଇବି? ପନିର ଫନିରଠୁ ଆରମ୍ଭ କରି, ଛତୁଠୁ ଆରମ୍ଭ କରି ସବୁ ପ୍ରକାର।
ଦେଖେଇ ହବନି।
ଏଠି ରୁଟି ବି ଅଛି, ରତନା ରୁଟି ଆଣିଛନ୍ତି। ମୁଁ ଭାତ ଟିକେ ନେଇଯାଇଛି। ତ ଖାଦ୍ୟଟି ବହୁତ ବଢ଼ିଆ ହେଇଛି। ଆମେ ଖାଇବା ଆରମ୍ଭ କରୁ। କେମିତି ଖାଇବି ତ ସବୁଆଡ଼େ ପୁରା ଘେରା ହେଇଯାଇଛି। ହଁ, 30 ପ୍ରକାର ଉପରେ ଆଇଟମ୍। ଆଉ ମୁଁ କେତେଟା ଆଇଟମ୍ ମଧ୍ୟ ଆଣିନି। ତେବେ ଏଇଠୁ ଆଇଟମ୍ ଆରମ୍ଭ। ଏଠି ସବୁ ସରିଗଲାଣି, ଆମେ ଖାଇଲା ବେଳକୁ ଖାଲି ମୂଳା ପଡ଼ିଛି। ଆଉ ଏଠି ଦହିବରା ପଡ଼ିଛି। ଏଠି ଆମର କ'ଣ କୁହନ୍ତି, ଭାଜି। ପିଲାଙ୍କ ମୁହଁ ଟିକେ ଦେଖା। ହଁ, ଏଇ ସବୁ ଆମ ୟଙ୍ଗ ପିଲା। ତମେ କେଉଁଠି ପଢ଼ୁଛୁ? କଲେଜରେ ପଢ଼ୁଛୁ ନା କ'ଣ? ତାଙ୍କ ପାର୍ଟ ଟାଇମ୍। ଆଉ ସବୁ ଏଠୁ ଗଲାଣି, ସବୁ ହଟିଗଲାଣି। ଯେଉଁ ସବୁ ଆଇଟମ୍ ସରିଯାଇଛି, ହଟିଯାଇଛି ନାଇଁ କି? ଏଇଆ ତ। ଆଉ ଏଠି କ୍ଷୀରି ଅଛି, ମୁଁ ଆଇଲେ ଖାଇବି। ଆଉ ଏଠି ଜଲେପି, ଆଉ ଏଠି ମିଠା ପିଠା ଆଇଟମ୍ କ'ଣ ଥିଲା, ସରିଯାଇଛି। ଏଠି ବି ଅଛି, ଭାସୁଛି ଗୋଲାପଜାମୁ ମିଠା। ହଁ, ଆଉ ଏକର ଆଇଟମ୍ ସବୁ ମୁଁ ଖାଇସାରିକି ଭିଡ଼ିଓ କରୁଛି। ଖାଇସାରିକି ମୋର ଭିଡ଼ିଓ ଚଲେଇଛି। ଆଉ ଏଇଟା ଜିରା ରାଇସ୍। ଏଠି ପୁରୀ ଥିଲା, ସରିଗଲାଣି। ଆଉ ଏଠି କ'ଣ ଥିଲା? କଚୋଡ଼ି। ଆଉ କଚୋଡ଼ି ସରିଗଲାଣି ଭାଇ କହୁଛନ୍ତି। ଆଉ ଏଠି ପୁରୀ ରୁଟି ଅଛି। ଇଏ ହେଲା ଡାଲମା, ଗୋଟେ ଘାଣ୍ଟିଆ ଟାଇପ୍ର ଡାଲମା। ଏଠି ହେଲା ଆମ୍ବୁଲ ଖଟା। ଭଲ କ'ଣ କହୁନ ସବୁ। ଏଠି ହେଲା ଡାଲି। କୁହ ସବୁ। ଏଇଟା ଛେନା, ଏଇଟା ହେଲା ଚଣା। ଏଇଟା ହେଲା ଶିମ ତରକାରୀ। ମାନେ ଦେଖ, ଏଇ ଆଇଟମ୍ କେଉଁଠି ଆମେ ଖାଇନଥିଲୁ ବାହାଘରରେ।
ପିଲାଙ୍କୁ ଆମର ଦେଖ, ୟଙ୍ଗ ୟଙ୍ଗ ପିଲା ସବୁ, ମାସ୍ ପିଲା।
ଏଇଟା ହେଉଛି ସନ୍ତୁଳା।
ଇଏ ହେଲା ସନ୍ତୁଳା, ଇଏ ହେଲା ମିକ୍ସଚର, ଆଉ ଇଏ ହେଲା ଛତୁ। ସରିଲାଣି? ହଁ, ଶଳା ମୋର ଭୁଲ ହେଇଯାଉଛି, ମସରୁମ୍ କହିବା ଭୁଲ ଯାଉଛି ମୁଁ। ହେଲା, ଛତୁ କହିଲା ବେଳକୁ ଓଡ଼ିଆ ନାଜ ମାଗିଲାଣି ହେଲା। ନାଇଁ, ସେକରେ ଆଉ ଛତୁ ଅଛି, ଏକରେ ପନିର ଅଛି। ଏଠି କ'ଣ ଥିଲା? ଏଠି କୋବି ଥିଲା, ପଣସ। ହଁ, ପଣସ କଟାଟା ଥିଲା, ଖାଇହେଲାନି। ଆଉ ଏଠି କୋବି, ଚିଲି କୋବି। ଏଠି ପୋଟଳ ରସା, ପୋଟଳ, ହଁ, ପୋଟଳ କୁରୁମା। ଆଉ ଏଠି ବନ୍ଧାକୋବି ଛେଚଡ଼ା, ବନ୍ଧାକୋବି ଛେଚଡ଼ା। ଇଏ ହେଲା ବେସନ ତରକାରୀ। ହଁ, ଆହୁରି କ'ଣ ଅଛି କହ? ଆଉ ଇଆଡ଼େ ସବୁ ସେଇ ଯେଉଁ ଆଇଟମ୍ ସବୁ ଥୁଆ ହେଇଛି। ଆଉ ଆମ ଏଠି ସବୁ ଏନ୍ଜୟ କରୁଛନ୍ତି ଆମ ପିଲା ସବୁ। କ'ଣ ଭଲ ଲାଗୁଛି ତ ଆଜି ଆଇଟମ୍ ବହୁତ? ତୋର କ'ଣ କମିଗଲା? ଆରେ ତୋର ବି କ'ଣ କମିଗଲା? ତୁ ତ ଇଏ ଆସିକି ମଝିରେ ଖାଇଦେଇକି ଗଳିକି ପଳେଇଛନ୍ତି, ସେଇଥିଲାଗି ସିଲେ। ହଁ, ଆଉ ଗଳି ଖାଇଛନ୍ତି, ମୁଁ ଖାଇନଥିଲି। ଯାହା ହଉ, ଭଲ ଲାଗୁଛି ତ? ବହୁତ ସୁନ୍ଦର। ଦେଖନ୍ତୁ, କେଡ଼େ ସୁନ୍ଦର ଆୟୋଜନ କରାଯାଇଛି।
ଗୋଲାପଜାମୁନ ଖାଉଛନ୍ତି, ସେ ବାରମ୍ବାର କହୁଛନ୍ତି ମୁଁ ଗୋଲାପଜାମୁନ ଖାଉଛି।
ତୁ ଗୋଲାପଜାମୁନ ଖାଉଛୁ? ଏଇଟା କ'ଣ? ଏଇଟା କ'ଣ?
ଦହିବରା।
ଓହୋ, ଦହିବରା ଖାଉଛୁ।
ମସରୁମଟା ବହୁତ ଟେଷ୍ଟି ଅଛି।
ହଁ, ସେଇ ଗୋଟେ ବୋବାଲ ହେଇଛି। ମୁଁ ପନିରଟା ତ ଖାଇନି।
ମସରୁମଟା ବହୁତ ଟେଷ୍ଟି।
ଭାଇ ଆପୁ କୁଆଡ଼େ ଗଲେ? ଆଉ ଭାଇ ଖାଇସାରିଲି। ହଁ, ଓ ଆପୁ ଆସେ ତବଲା ଯୋଉ ମିଳେ।
ବାପୁ ଭାଇ ଆମ ସାଙ୍ଗରେ।
ଭାଇ ସେଠି ଖାଇକି ବୁଲୁଛନ୍ତି। ହଁ, ଆଉ ଏଠି ମଧ୍ୟ ଭାଇମାନେ ଆମର ସେଇ ଆଇଟମ୍ ସବୁ ଦଉଛନ୍ତି। ସବୁ ସାନ ସାନ ପିଲା।
ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା।
ସବୁ କଲେଜ ପିଲା ଆମର, ଏ ସବୁ ଆମର କଲେଜ ପିଲା। ଏ କ'ଣ କରୁଛ ଇରେ? ହେ, ଖାଉଛ କିରେ? ଆହା, ନାଇଁ, ସବୁ ମୋବାଇଲରେ ବ୍ୟସ୍ତ, ସମସ୍ତେ ମୋବାଇଲରେ ବ୍ୟସ୍ତ। ଏଠି ବି ତାର ରହିଛି। ଆଉ ଇଏ ଯେଉଁ ଥଣ୍ଡା ପଡ଼ିଛି, ସେ କେତେ ସମୟ ଠିଆ ହେବେ? ଇଏ ଯେଉଁ ଥଣ୍ଡା ପଡ଼ିଛି, ଠିଆ ହେବା ପରିସ୍ଥିତି ନାହିଁ ଆଉ। ତେଣୁକରି ସେମାନେ ସବୁ ଏଇଠି କଚୁଡ଼ି ଫଚୁଡ଼ି ଅଛି। ଇଏ କ'ଣ? ଏଇଟା ପୁର, ଏଇଟା ପୁରୀ, ଏଇଟା ହେଲା କଚୁଡ଼ି। ହଁ, ସେକର ଆଇଟମ୍ ସରିଯାଇଥିଲା, ମୁଁ ଦେଖିଲା ବେଳେ ଏଠି ଅଛି। କେମିତି କ'ଣ ଲାଗିବ? କେମିତି କ'ଣ ଲାଗିବ? ମାନେ କ'ଣ ମିଠା ଅଛି ତା ଭିତରେ ନା?
କିଛି ନାହିଁ, ଟ୍ରାଏ କରିବା ପାଇଁ, ଖାଇବା ପାଇଁ।
ଓ, ଟ୍ରାଏ କରିବା ପାଇଁ। ହଉ, ଠିକ୍ ଅଛି, ମୁଁ ଯାଉଛି କ୍ଷୀରି ଖାଇବି।
I'm walking alone, the streets are empty. The only thing I can see is my own silhouette.
ତେବେ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ମିଟୁ ତାର ଗାଡ଼ି ଉପରେ ବସି ଦେଖନ୍ତୁ କ'ଣ ହେଉଛି, ରେଡ଼ି ରେଡ଼ି କଲାଣି। ଏଠି ନନା ତାର ଭିଡ଼ା ଭିଡ଼ି କଲାଣି, ଆଉ ଦୀପୁନି ରେଡ଼ି, ଆମେ ସମସ୍ତେ ରେଡ଼ି। ଭାଇ ମୋ ପାଖରେ ଠିଆ ହେଇଛନ୍ତି, ଆଉ ପୁଅ ବି ସେକରେ ଠିଆ ହେଇଛି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ପୁଣି ଗୋଟେ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।